ମୋର ନାମ ପ୍ରୀତି ସୁଧା ପ୍ରିୟଦର୍ଶିନୀ ରାଉତ। ବାପାଙ୍କ ନାମ ରଞ୍ଜନ କୁମାର ରାଉତ ଏବଂ ବୋଉଙ୍କ ନାମ ସବିତା ସ୍ୱାଇଁ। ମୁଁ ବଜ୍ରମହାକାଳୀ ହାଇସ୍କୁଲ ବଡ଼କୁଳରେ ପଢ଼ୁଛି। ମୋ ଗ୍ରାମର ନାମ ବଡ଼କୁଳ। ଆଜିର ଏଇ 10th ରେଜଲ୍ଟରେ ମୋର 90% ରହିଛି। ମୋର ଏତିକି ରେଜଲ୍ଟରେ ମୁଁ ବହୁତ ଖୁସି ଅଛି। ଏହି ରେଜଲ୍ଟ ପାଇଁ ମୋ ବାପା ବୋଉଙ୍କ ଆଶୀର୍ବାଦ ପ୍ରଥମେ ମୋ ଉପରେ ଅଛି ଏବଂ ମୋର ପ୍ରଧାନ ଶିକ୍ଷକ, ମୋ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ, ସେମାନଙ୍କ ପ୍ରୟାସ ଯୋଗୁଁ ମୁଁ ଏଠି ଆଜି ପହଞ୍ଚି ପାରିଛି। ଏବଂ ମୋର ଜଣେ ଅଛନ୍ତି ଦ୍ୱିତୀୟ ମା, ଯିଏକି ମୋ ରାଜଲକ୍ଷ୍ମୀ ଦିଦି। ସେମାନେ ମୋତେ ତାଙ୍କ ନିଜ ଝିଅ ଭଳି ସ୍ନେହ କରି ପାଠ ପଢ଼ାଇ ଏଠାରେ ପହଞ୍ଚାଇବାରେ ପ୍ରୟାସ କରିଛନ୍ତି। ଏବଂ ମୋ ପରିବାର ଲୋକ, ମୋ ବଡ଼ବାପା, ବଡ଼ବୋଉ, ମୋ ଜେଜେମା, ମାମୁଁ, ମାଇଁ ସମସ୍ତଙ୍କ ଆଶୀର୍ବାଦ ଥିବାରୁ ମୋ ଉପରେ ମୁଁ ଆଜି 90% ମାର୍କ ରଖିପାରିଛି। ଏବଂ ମୋ ବଡ଼ ଭଉଣୀ ସ୍ନେହସ୍ନିଗ୍ଧା ରାଉତ, ମୋ ସାଙ୍ଗମାନଙ୍କ ପ୍ରୟାସ, ମୋ ବେଷ୍ଟ ଫ୍ରେଣ୍ଡ ପୂନମ ସାମନ୍ତରାୟ, ସମସ୍ତେ ମୋତେ ଏନକରେଜ୍ କରିଥିବାରୁ ମୁଁ ଏଠି ପହଞ୍ଚି ପାରିଛି।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ମୋର ଲକ୍ଷ୍ୟ ଅଛି ଇଞ୍ଜିନିୟରିଂ କରିବି।
ମୁଁ ରଞ୍ଜନ କୁମାର ରାଉତ, ଘର ବଡ଼କୁଳ। ନାଇଁ, ମୁଁ ଏ ବିଷୟରେ ବହୁତ ଖୁସି ଅଛି। ଆଉ ଏ ଖୁସି ପାଇଁ ବେଶୀ ମୁଁ ଧନ୍ୟବାଦ ଦେବି ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ ସାର୍, ଆଉ ଆମର ତାଙ୍କର ଟ୍ୟୁସନ୍ କରନ୍ତି ଯେଉଁ ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ଆଉ ତାଙ୍କ ବୋଉ, ଆଉ ତା ଭଉଣୀ ସ୍ନେହସ୍ମିତା ବି ବହୁତ ପରିଶ୍ରମ କରନ୍ତି। ଏଥିପାଇଁ ମୁଁ ୟାଙ୍କ ପ୍ରତି ବେଶୀ କୃତଜ୍ଞତା ରଖିବି। ଆଉ
ବହୁତ ଗଲାକା ଟୁଟୁ ଜିଲ୍ଲା ପରିଷଦ ଏଇ ଜୋନ୍ 20 ନମ୍ବର। ଇଏ ପରିବାର ସାଙ୍ଗରେ ମୋର 25 ବର୍ଷର ସମ୍ପର୍କଟା। ସେ ମୋର ଝିଅ।
ଖବର କେମିତି ପାଇଲେ?
ଖବର ମୁଁ ଏ ବାଟରେ ପାଇଲି ବାଲିକୁଦା ପାଖରେ ଯେ ମୋ ଝିଅ ସେକ୍ଟରରେ ଫାଷ୍ଟ ହେଇଛି ବୋଲି। ତେଣୁ ମୁଁ ଏ ମଝି ପଟରେ ପଶି ଆସିଲି, ମୁଁ ଟିକେ ଦେଖା କରିଦେଇ ଆଶୀର୍ବାଦ କରିଦେଲି।
କାହାକୁ ଶ୍ରେୟ ଦେବେ କହୁଛନ୍ତି?
ଶ୍ରେୟ ତା ବାପା ମା, ଯିଏ ମୋ ସାନ ଭାଇ ଆଉ ସାନ ବୋଉ। ଦ୍ୱିତୀୟ କଥା ତାକୁ ଦେଉଛି ଆଉ ତା ସ୍କୁଲର ଟିଚରମାନଙ୍କୁ ଦେଉଛି, ଯେଉଁଥିପାଇଁ ସେ ନିଜେ ପଢ଼ାପଢ଼ି କରି ଆଉ ଟିଚରମାନେ ତାକୁ ଗାଇଡ଼ କରୁଛନ୍ତି। ସେଇ ଢଙ୍ଗରେ ସେ ନିଜେ ଗଢ଼ି ହୋଇ ଆଜି ସେ ସେକ୍ଟରରେ ଫାଷ୍ଟ ହେଇଛି।
ବଜ୍ର ମହାକାଳୀ ହାଇସ୍କୁଲ ବଡ଼କୁଳର ପ୍ରଧାନ ଶିକ୍ଷକ, ମୋ ନାମ ହେଲା ଚକ୍ରଧର ପରିଡ଼ା। ସମୁଦାୟ 66 ଜଣ ପିଲା ପରୀକ୍ଷା ଦେଇଥିଲେ, 66 ଜଣ ପିଲା ପାସ୍ କରିଛନ୍ତି। ସେଥିମଧ୍ୟରୁ A1 ଜଣେ ପିଲା ପାସ୍ କରିଛି, ୫୪୨ ମାର୍କ ରଖିଛି। ସେ ପିଲାଟିର ନାଁ ହେଉଛି ପ୍ରୀତି ସୁଧା ପ୍ରିୟଦର୍ଶିନୀ ରାଉତ। A2ରେ ଅଛନ୍ତି 21 ଜଣ ପିଲା, B1ରେ 18। ତେଣୁ ଆମର ଭଲ ରେଜଲ୍ଟ ଅଛି ଆଉ ବହୁତ ଖୁସି ଅଛି ଯେ କି ଚଳିତ ବର୍ଷ A1 ଗ୍ରେଡ଼ରେ ଜଣେ ପିଲା ଆମର ପାସ୍ କରିଛି।
ଆଗକୁ ଆସନ୍ତା ବର୍ଷ ରେଜଲ୍ଟ କ'ଣ କରିବ ବୋଲି ଭାବୁଛନ୍ତି?
ଆସନ୍ତା ବର୍ଷକୁ A1 ଆହୁରି ଅଧିକ ସଂଖ୍ୟକ ମାତ୍ରାରେ ପାଇବା ପାଇଁ ଚେଷ୍ଟା କରିବୁ, ପରିଶ୍ରମ କରିବୁ, ସବୁ ପିଲାମାନଙ୍କୁ ସେଥିପ୍ରତି ଆଗ୍ରହ ସୃଷ୍ଟି କରିବୁ, ପିଲାମାନଙ୍କର ଏକାଗ୍ରତା ବଢ଼ାଇବା ପାଇଁ ଚେଷ୍ଟା କରିବୁ।